ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକେ। ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାନି ଯାଇଥିବେ ନା ଯେ ଆଜି ଆମେ କାଣା ବିଷୟରେ କଥା ହେବାର୍ ଲାଗି ଯାଉଛେଁ। ତ ଗାଇସ୍, ଆଜି ଗୋଟେ ବହୁତ ଦୁଃଖର ଦିନ ୟାର, କାଣା କହେମି ଆପଣମାନକେ। ଆପଣମାନେ ତ ଜାନି ଯାଇଥିବେ ନା ଥମ୍ବନେଲ୍ ଦେଖିକରି କି ଆଜି ମୋର୍ କିଙ୍ଗ ଯେନ୍ଟା କି ଆପଣମାନଙ୍କ ସାମ୍ନା ଯେନ୍ ଠାନେ ଆସୁଥିନି, ମୁଇଁ ଆପଣମାନଙ୍କୁ ଦେଖଉଥିନି ଭିଡ଼ିଓ। ତ ଗାଇସ୍, ଇ ମୋର୍ କିଙ୍ଗକେ ଆଜି ମୁଇଁ ବିକିଦେମି। ତ ୟାର ଫ୍ୟାମିଲି ପ୍ରୋବ୍ଲେମ୍ ଲାଗି ଟିକେ ବିକବାକେ ପଡୁଛେ। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଟିକେ ଦରକାର ନିହାତି। ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରବେ। ସପୋର୍ଟ କଲେ ଆଉ ଗୋଟେ ମୁଇଁ ଫେର୍ ସେ ମୋର୍ କିଙ୍ଗକେ ଆନି ପାରମି। ତ ଆପଣମାନେ ପ୍ଲିଜ୍ ସପୋର୍ଟ ଟିକେ କରନ୍। ମୋର୍ ଲାଷ୍ଟ ଗାଡ଼ିର ଭ୍ୟୁ ଟିକେ ଦେଖିନିଅନ୍ ଏଇଟା। ଏନ୍ତା କିଛି ଥିଲା ମୋର୍ ଗାଡ଼ିର ଭ୍ୟୁ। ତ ଆଜି ମୋର୍ କିଙ୍ଗକେ ମୁଇଁ ବିକିଦେମି। ତ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ପଇସା ପତରର ଅସୁବିଧା ହଉଛେ। କିଛି ନି ଗାଇସ୍, ଆପଣମାନେ ଟିକେ ପ୍ଲିଜ୍, ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଟିକେ ସପୋର୍ଟ ଦେବେ। ସପୋର୍ଟ ଦେଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ଆରୁ ଫେର୍ ସେ ଯେନ୍ତା ମୁଇଁ ମୋର୍ କିଙ୍ଗରେ ବୁଲୁଥିନି, ହେନ୍ତା କିଙ୍ଗ ଗୁଟେ କିଣମି। ତ ପ୍ଲିଜ୍ ଆପଣମାନକେ ମୁଁ ଅନୁରୋଧ କରୁଛେଁ, ରିକ୍ୱେଷ୍ଟ କରୁଛେଁ, ମୋକେ ଟିକେ ସପୋର୍ଟ କରନ୍ ନିଜର ଭାଇ ଭାବିକରି। ତ ଆଜି ଲାଗି ଏତେ ହିଁ ଗାଇସ୍, ଆର୍ କିଛି କହବାର୍ ଲାଗି ତ ନି ଚାହବାର୍। ତ ଭେଟ୍ ପଡ଼ମା ଗାଇସ୍ ନେକ୍ସଟ ବ୍ଲଗ୍ ଭିଡ଼ିଓ ଗୁଟେରେ। ତ ଆଜି ଲାଗି ଏତେ ହିଁ। ଯେନ୍ କିଙ୍ଗକେ ଏତେ ସପୋର୍ଟ କରୁଥିଲେ ଗାଇସ୍, ସେ କିଙ୍ଗ ଆଜି ମୋର୍ ହାତୁ ବହୁତ ଦୂରକେ ପଲଉଛେ। ତ ଦେଖ ଗାଇସ୍, ଇଟା ମୋର୍ ଯେନ୍ଟା କି ମୋର୍ କିଙ୍ଗ ଥିଲା। ତ ପ୍ଲିଜ୍ ସପୋର୍ଟ ଟିକେ ଦିଅନ୍। ଆପଣମାନର ପ୍ୟାର ଆର୍ ଆପଣମାନର ସପୋର୍ଟ ହିଁ ମୋର୍ ଲାଗି ଗୋଟେ ତାକତ ଦେଇପାରବା। ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ଚାଲିଛେ ହସ୍ପିଟାଲ ଲାଗି। ତ ଗାଇସ୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍।